Hello everyone, 22 May 2021ର current ଆଫେୟାର୍ସରେ ଆପଣମାନଙ୍କୁ ସ୍ୱାଗତ। ସୁରେଶ ମୁକୁନ୍ଦ ହେଲେ ପ୍ରଥମ ଭାରତୀୟ ଯାହାଙ୍କୁ ୱାର୍ଲଡ କୋରିଓଗ୍ରାଫି ଆୱାର୍ଡ଼ 2020ରେ ସମ୍ମାନିତ କରାଯାଇଛି। କୋରିଓ ଆୱାର୍ଡ଼କୁ ଓସ୍କାର ଅଫ୍ ଡ୍ୟାନ୍ସ ବୋଲି ମଧ୍ୟ କୁହାଯାଏ। ସେ କୋରିଓ ଆୱାର୍ଡ଼ ଜିତିଥିବା ପ୍ରଥମ ଭାରତୀୟ। ଏହି ପୁରସ୍କାରଟି American TV reality show World of Dance ପାଇଁ ପାଇଛନ୍ତି। ସେ ଭାରତୀୟ ଡ୍ୟାନ୍ସ ଟିମ୍ ଦ କିଙ୍ଗସର ଡାଇରେକ୍ଟର ଏବଂ କୋରିଓଗ୍ରାଫର ଥିଲେ। ଗତ 21 ମେକୁ ଇଣ୍ଟରନ୍ୟାସନାଲ୍ ଟି ଡେ ରୂପରେ ପାଳନ କରାଯାଇଛି। 21 ମେକୁ ଇଣ୍ଟରନ୍ୟାସନାଲ୍ ଟି ଡେ ରୂପରେ ପ୍ରତିବର୍ଷ ପାଳନ କରାଯାଏ। ସାମାଜିକ ବିବିଧତା ଓ ଚା'ର ଇକୋନୋମିକ୍ ଇମ୍ପୋର୍ଟାନ୍ସ ଲୋକକୁ ଜଣାଇବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଏହି ଦିବସଟି FAO, UN Food and Agriculture Organization ଦ୍ୱାରା ରେକଗ୍ନାଇଜ୍ଡ। ୟୁଏନ୍ ଏହାକୁ ଡିସେମ୍ବର 21, 2019ରେ ଆଡପ୍ଟ କଲା। 2021 ହେଲା ଇଣ୍ଟରନ୍ୟାସନାଲ୍ ଟି ଡେର ଦ୍ୱିତୀୟ ଏଡିସନ୍। ନେକ୍ସଟ, ଆରବିଆଇର ନୂଆ ସ୍କିମ୍ ହିସାବରେ ଅନଲାଇନ୍ ୱାଲେଟ୍ସ ଯଥା ଆମାଜନ୍ ପେ, ଓଲା ମନି, ମୋବିକ୍ୱିକ୍, ଫୋନ୍ପେ ଆଦିରୁ ଏଟିଏମ୍ ଏବଂ ପିଓଏସ୍ ଯୋଗେ ଟଙ୍କା କାଢ଼ିହେବ। କିନ୍ତୁ ଏହି ସୁଯୋଗ ପାଇଁ ୱାଲେଟ୍ ପିନ୍ କିମ୍ବା କିଛି ଆଡ଼ିସନାଲ୍ ଅଥେଣ୍ଟିକେସନ୍ ଦରକାର ହେବ। ନେକ୍ସଟ, ବର୍ତ୍ତମାନ Indian Navy oxygen recycling system design କରିଛି, ଯାହାକି ମେଡ଼ିକାଲ ଅକ୍ସିଜେନର ଅଭାବ ଦୂର କରିବ। ଏହା ଇଣ୍ଡିଆନ୍ ନେଭିର Diving School of Southern Naval Command ଦ୍ୱାରା ଡିଜାଇନ୍ କରାଯାଇଛି। ଏହା ବର୍ତ୍ତମାନର ମେଡ଼ିକାଲ ଅକ୍ସିଜେନର ଲାଇଫକୁ 2ରୁ 4 ଗୁଣ ପର୍ଯ୍ୟନ୍ତ ବଢ଼ାଇଦେବ। ନେକ୍ସଟ, ଭାରତ ଇନ୍ସୁରାନ୍ସ ଟେକ୍ନୋଲୋଜି ମାର୍କେଟରେ ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଆସିଛି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି ଚାଇନା। ନେକ୍ସଟ, 21 ମେକୁ ନ୍ୟାସନାଲ୍ ଆଣ୍ଟି ଟେରୋରିଜମ୍ ଡେ ରୂପରେ ପାଳନ କରାଯାଇଛି। ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ଶାନ୍ତି ଓ ସୌହାର୍ଦ୍ଦ୍ୟର ସନ୍ଦେଶ ଦେବା। ଏହା ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ଦିବସରେ ପାଳନ ହୁଏ। ତାଙ୍କୁ ହ୍ୟୁମାନ୍ ବମ୍ ଦ୍ୱାରା 1999 ମସିହାରେ ଆସାସିନେଟ୍ କରାଯାଇଥିଲା। ନେକ୍ସଟ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ନୂଆ ଇ ଫାଇଲିଂ ପୋର୍ଟାଲ 7 ଜୁନକୁ ଲଞ୍ଚ କରିବ। ଏହା www.incometax.government.inରେ ଲଞ୍ଚ ହେବ। ଏହା ITR, income tax return ସହ ଇଣ୍ଟିଗ୍ରେଟ୍ କରାଯାଇଛି। ଏହି ପୋର୍ଟାଲ ଦ୍ୱାରା ଇନକମ୍ ଟ୍ୟାକ୍ସ ଭରିବାରେ ସୁବିଧା ହେବ। ନେକ୍ସଟ, 21 ମେକୁ World Day for Cultural Diversity for Dialogue and Development ରୂପେ ପାଳନ କରାଯାଇଛି। ଏହାର ଉଦ୍ଦେଶ୍ୟ ବିଶ୍ୱର ସାଂସ୍କୃତିକ ବିବିଧତାକୁ ପ୍ରଚାର କରିବା। ନେକ୍ସଟ, HUL HUTPE mission ଆସାମକୁ ଲଞ୍ଚ କରିଛି। HULର ଫୁଲ୍ ଫର୍ମ ହେଲା ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍। HUL ଏହି ମିଶନରେ 5000 ଅକ୍ସିଜେନ୍ କନସେନ୍ଟ୍ରେଟର ଇଣ୍ଡିଆକୁ ଆଣିଛି। ଆଜି ପାଇଁ ଏତିକି। କାଲି ଆମେ ପୁଣି କିଛି ନୂଆ କରେଣ୍ଟ ଇଭେଣ୍ଟସକୁ ନେଇକି ଆସିବୁ। Stay home, stay safe.